ଦାବି ପୂରଣ ନହେଲେ ଗାଡ଼ି ଚଳାଇବ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛି ଓଡ଼ିଶା ମୋଟର ଚାଳକ ସଂଘ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ ଡ୍ରାଇଭର ହରତାଳ କରିଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରି ସରକାର ବସ୍ ଚଳାଚଳର ନିଷ୍ପତ୍ତି ନେଲେ। ମାଲିକଙ୍କ ଦାବି ପୂରଣ ହେଲା, ହେଲେ କର୍ମଚାରୀଙ୍କ କଥା ଭୁଲିଗଲେ ବୋଲି ଅଭିଯୋଗ କରିଛି ମୋଟର ଚାଳକ ସଂଘ। କାର୍ଯ୍ୟ ସମୟରେ କୌଣସି ଡ୍ରାଇଭରଙ୍କ କରୋନା ଜନିତ ମୃତ୍ୟୁ ହେଲେ ତାଙ୍କ ପାଇଁ କୌଣସି ବୀମା ଘୋଷଣା କରାଯାଇ ନାହିଁ। 3 ମାସର କ୍ଷତିପୂରଣ ସହ 50 ଲକ୍ଷ ବୀମା କଲ୍ୟାଣ ପାଣ୍ଠି ଶ୍ରମ ବିଭାଗରେ ପଞ୍ଜୀକୃତ କରାଗଲେ ବସ୍ ଚାଲିବ, ନହେଲେ ବସ୍ ଚଲାଇବୁ ନାହିଁ ବୋଲି ମୋଟର ଚାଳକ ସଂଘ ଦାବି କରିଛି। ବର୍ତ୍ତମାନ ଯାହା ଖବର ଆସୁଛି, ବସ୍ ଡ୍ରାଇଭର ମାନେ ହରତାଳ କରିଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି, ସେ ଭିତରେ ମୁଖ୍ୟ ଦାବି ଏହା ରହିଛି ଯେ 3 ମାସର କ୍ଷତିପୂରଣ ଦେବାକୁ ଚାଳକ ସଂଘ ଦାବି କରିଛି ଏବଂ ଏହା ସହିତ 50 ଲକ୍ଷ ଟଙ୍କାର ବୀମା ପାଇଁ ମଧ୍ୟ ସେମାନେ ଅଡ଼ି ବସିଛନ୍ତି। କଲ୍ୟାଣ ପାଣ୍ଠି ପାଇଁ ପଞ୍ଜୀକରଣ ଦାବି କରିଛନ୍ତି ଏବଂ ଏହା ସହିତ ଯଦି କୌଣସି ଡ୍ରାଇଭରଙ୍କର କରୋନା ଜନିତ ମୃତ୍ୟୁ ହେଉଛି, ତା ପାଇଁ ମଧ୍ୟ କ୍ଷତିପୂରଣ ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସ୍ପଷ୍ଟ କହିଦେଇଛନ୍ତି ଯେ ଦାବି ପୂରଣ ନହେଲେ ଗାଡ଼ି ଚଳାଯିବ ନାହିଁ। ଏଠି ଏକ ଅଭିଯୋଗ ମଧ୍ୟ ଆସୁଛି ଯେ ବସ୍ ମାଲିକ ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ସରକାର ଆଲୋଚନା କରି ସେମାନଙ୍କର ଦୁଃଖ ବୁଝିଛନ୍ତି, ବସ୍ ମାଲିକମାନଙ୍କର ଯାହା ଅସୁବିଧା ଅଛି ତାହାକୁ ଦୂର କରିଛନ୍ତି, କିନ୍ତୁ ଏଠି କର୍ମଚାରୀଙ୍କ କଥା ଭୁଲି ଯାଇଛନ୍ତି ବୋଲି ଏକ ଅଭିଯୋଗ ମଧ୍ୟ ସେମାନଙ୍କର ଆସୁଛି। ଏବଂ ସେମାନେ ବର୍ତ୍ତମାନ ଦାବି ଏଇଆ କରୁଛନ୍ତି ଯେ ସେମାନଙ୍କର ଯାହା ରହିଛି, ଯଦି 3 ମାସର କ୍ଷତିପୂରଣ ସେମାନେ ଦାବି କରୁଛନ୍ତି, 50 ଲକ୍ଷ ଟଙ୍କାର ବୀମା କଲ୍ୟାଣ ପାଣ୍ଠି ଏକ ଦାବି କରୁଛନ୍ତି। ଯଦି କରୋନାରେ କୌଣସି ଡ୍ରାଇଭରଙ୍କର ମୃତ୍ୟୁ ହେଉଛି, ତେବେ ତାଙ୍କୁ ମଧ୍ୟ ସହାୟତା ପାଇଁ ସେ ଦାବି କରୁଛନ୍ତି। ଏଇଭଳି ଅନେକ ଗୁଡ଼ିଏ ଦାବି ନେଇ ସେମାନେ ଦାବି କରି ବସିଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଗାଡ଼ିର ଚକ ଗଡ଼ିବ ନାହିଁ। ଏଭଳି ଏକ ଜିଦ୍ରେ ବର୍ତ୍ତମାନ ଅଡ଼ି ବସିଛି ଓଡ଼ିଶା ମୋଟର ଚାଳକ ସଂଘ। ସେମାନଙ୍କର ଦାବି ଯେ ମାଲିକମାନଙ୍କୁ ସରକାର ଦେଖିଲେ, କିନ୍ତୁ କର୍ମଚାରୀମାନଙ୍କୁ ଭୁଲିଗଲେ। ଏଭଳି ଏକ ଦାବି ସେମାନେ ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଡ୍ରାଇଭରମାନେ ଦାବି ରଖିଛନ୍ତି। ବର୍ତ୍ତମାନ ସିଧାସଳଖ ଆମ ସହିତ ବରମୁଣ୍ଡାରେ ଯୋଡ଼ିଛନ୍ତି ଅମିୟ ସିଂ। ଅମିୟ, କ'ଣ ପ୍ରକୃତରେ ଏମାନଙ୍କର ଦାବି ରହିଛି ଏବଂ ଏମାନେ କ'ଣ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି?
ସୂର୍ଯ୍ୟ, ଆମେ ତ ଆଲୋଚନା କରେ ଟିକେ ଆପଣ ମନେ ପକେଇ ଦେବାକୁ ଚାହିଁବି, 1 ତାରିଖ ହେଉଛି 1 ତାରିଖ। ପରିବହନ ମନ୍ତ୍ରୀ ପୂର୍ବରୁ କହିଥିଲେ 1 ତାରିଖ ଦିନ ସବୁ ସ୍ୱାଭାବିକ ହେଇଯିବ, ଗାଡ଼ି ଚଳାଚଳ ସ୍ୱାଭାବିକ ହେବ, କିନ୍ତୁ ଟିକେ ବିଡ଼ମ୍ବନା ଦେଖିବାକୁ ମିଳିଛି। ଆପଣ ସିଧାସଳଖ ପଛରେ ଦୃଶ୍ୟ ଦେଖିପାରୁଥିବେ, ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଆଜି ଏଠି ବରମୁଣ୍ଡା ବସଷ୍ଟାଣ୍ଡରେ ବର୍ତ୍ତମାନ ଆଜି ତିନୋଟି ଦାବି ରଖାଯାଇଛି। ବିଶେଷ ଭାବରେ କୁହାଯାଉଛି, ସରକାର ମାଲିକମାନଙ୍କ କଥା ରଖିଲେ, ତେବେ ଡ୍ରାଇଭରମାନଙ୍କ କଥା, ଚାଳକମାନଙ୍କ କଥା କିଏ ବୁଝିବ? ବିଶେଷ କରି ବୀମା ପ୍ରଦାନ କରିବା ଏବଂ ଯେଉଁ 3 ମାସ ସେମାନେ ଘରେ ବସେ ତାର କ୍ଷତିପୂରଣ କିଏ দিব, ଏବଂ ଯଦି କୋଭିଡ ବା ତାଙ୍କୁ କରୋନା ହୁଏ ତେବେ ସେହି ସମୟରେ ତାଙ୍କ ଘରର ଘର ମାନେ ସେ ସମୟରେ ଘର ଚଳାଇବା ପାଇଁ କ'ଣ କେମିତି ସାହାଯ୍ୟ ମିଳିବ, ଏସବୁ ପ୍ରମୁଖ ଦାବି ରହିଛି। ସିଧାସଳଖ ଆମେ ଆଲୋଚନା କରିବା। ତ ମୁଖ୍ୟତଃ ଆପଣମାନେ ପରିବହନ ମନ୍ତ୍ରୀ କହିଥିଲେ 1 ତାରିଖ ଗାଡ଼ି ସ୍ୱାଭାବିକ ହେବ, କିନ୍ତୁ ଆପଣମାନେ ଆଜି ଗାଡ଼ି ବନ୍ଦ ପାଇଁ ଡାକରା ଦେଇଛନ୍ତି। ମୁଖ୍ୟ ଦାବି କ'ଣ ରହୁଛି?
ଆଜ୍ଞା, ଆମର 3 ମାସ ହେଲା ଗାଡ଼ି ବନ୍ଦ ଅଛି। କୌଣସି ଷ୍ଟାଫ୍ ବା ବସ୍ର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ମାନେ କୌଣସି ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଇସା ପାଇଲେନି, ନା ମାଲିକମାନେ ଦେଲେ ନା ଗଭର୍ଣ୍ଣମେଣ୍ଟ ଦେଲା। କୌଣସି ଅନୁଷ୍ଠାନ ତରଫରୁ ବି ପଇସା ଆମକୁ ମିଳିଲାନି। ଆଉ ୟାର କରୋନା ହେବ, ବର୍ତ୍ତମାନ ମାଲିକମାନଙ୍କ କଥା ବୁଝିନେଲେ ଯେ ସରକାର, ସେ ଦାବି ତାଙ୍କର ପୂରଣ ହେଇଗଲା, ସେ ବସ୍ ଚଲାଇବାକୁ ରାଜି ହେଇଗଲେ। ତ ଆମର କଥା କେହି ବୁଝିଲେ ନାହିଁ।
ବଡ଼ କଥା ହେଉଛି, ଯେତେବେଳେ ମାଲିକମାନେ ଆଲୋଚନା କଲେ ସରକାରଙ୍କ ସାଙ୍ଗରେ, କ'ଣ ଆପଣମାନଙ୍କ କଥା ଉପସ୍ଥାପନ କଲେ?
ନାଇଁ ଆଜ୍ଞା, ଆମରି କଥା କହିଲେ ନାହିଁ। ପଦେ ଅଧେ କିଏ କହିଲେ ଯେ ସେଇଟା ସନ୍ତୁଷ୍ଟଜନକ ନୁହେଁ। ଆମର କଥା କହିଥାନ୍ତେ, ଆମର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଭାଇମାନେ ସେମାନେ 3 ମାସ ପାଖାପାଖି ବସିଲେଣି, ତାଙ୍କର କିଛି ଭରଣ ପୋଷଣ ପାଇଁ ଦିଆଯାଉ ବା ଗାଡ଼ି ଚଲେଇଲା ପରେ ଆମର ଯେଉଁ କରୋନା ହେବାର ସମ୍ଭାବନା ଅଛି, କରୋନା ହେଲେ ଆମକୁ କିଛି ବୀମା ଦିଆଯାଉ। ସେତେବେଳେ ମାଲିକମାନେ ଆମକୁ ବି ଏ କଥା ଗଭର୍ଣ୍ଣମେଣ୍ଟ ଆଗରେ ପ୍ରସ୍ତାବ ଦେଲେ ନାହିଁ।
ଆପଣ ମାଲିକମାନଙ୍କୁ ଏ କଥା ପଚାରିଛନ୍ତି କି?
ଆଜ୍ଞା, ଆମେ ଚିଠି ମାଧ୍ୟମରେ ବି ଜଣେଇଛୁ। ସେମାନେ କହିଲେ ହଁ ତମେ କର, ଗଭର୍ଣ୍ଣମେଣ୍ଟକୁ ମିଡ଼ିଆ ମାଧ୍ୟମରେ ଜଣାଅ। ଆମେମାନେ କ'ଣ କରିବୁ? ଆମେ କିଛି କରିପାରିବୁନୁ, ଆମ କଥା ତ ଆମେ ବୁଝିପାରୁନୁ। ମାଲିକମାନେ ଏ କଥା କହିଲେ।
ଆଉ ପ୍ରମୁଖ ଦାବି କ'ଣ ରହୁଛି?
ପ୍ରମୁଖ ଦାବି ରହୁଛି, ଆମେ ଯେଉଁ 3 ମାସ ହେଲା ବର୍ତ୍ତମାନ ବସିଛୁ, ଆମେ ତ ଡେଲି ମଜୁରିଆ ନା, ଖଟିଲେ ଖାଇବୁ। ଆମ ପାଖରେ ବାଲାନ୍ସ ବି ନାହିଁ ପଇସା। ଆମେ ଧାର ଉଧାର କରିକି ଓଳିଏ ଖାଇଲେ ଓଳିଏ ଖାଉନୁ, ଏମିତି ବଞ୍ଚି ରହିଛୁ। ଆମର ଦାବି ହେଉଛି 3 ମାସର ଆମକୁ ଦରମା ମିଳୁ, ଆଉ ଆମର କୋଭିଡ଼ରେ ଯଦି ଗାଡ଼ି ଚଲିଲା ପରେ କାହାକୁ କରୋନା ହେବ, ସେଥିପାଇଁ ବୀମା ଆମର 50 ଲକ୍ଷ ଟଙ୍କାର ବୀମା ଚାହୁଁଛୁ। ଯେମିତି ଝାଡ଼ୁଦାର ହେଉ ବା ପୋଲିସ ପ୍ରଶାସନ ହେଉ ବା ଗଭର୍ଣ୍ଣମେଣ୍ଟ ଇଏ ଡକ୍ଟର ହେଉ, ଆମେ ବି ଡ୍ରାଇଭର ଗୋଟେ ବହୁତ ଆଜ୍ଞା, ମଣିଷର ଜନ୍ମ ପୂର୍ବରୁ ମୃତ୍ୟୁ ଯାଏ ଡ୍ରାଇଭରଟେ ହିଁ ଦରକାର। ଘରର ହେଉଛି ତିଆରି, ଚାଷ ତିଆରି, ସବୁଥିରେ ଡ୍ରାଇଭର ଦରକାର। ତେଣୁ ଡ୍ରାଇଭରକୁ ଆମେ କରୋନା ଯୋଦ୍ଧା ହିସାବରେ ଆମର ଦାବି ଗଭର୍ଣ୍ଣମେଣ୍ଟ ପାଖରେ ରଖୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ରଖିଛନ୍ତି?
ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ମାଗିଛୁ 15 ଦିନ। 15 ଦିନ ଭିତରେ ଆମ ଦାବି ପୂରଣ କରନ୍ତୁ, ନଚେତ୍ ପୁଣି ଥରେ ଆମେ ଚକ ବନ୍ଦ ଆନ୍ଦୋଳନ ଦାବି କରିବୁ।
ଆଜି କିନ୍ତୁ ବନ୍ଦ।
ଆଜି ବନ୍ଦ ରହିବ। ଆଉ ଏଇ ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେଉଛୁ ଯେ ଆମର ଦାବି ପୂରଣ କରନ୍ତୁ। ଆମର ଦାବି ପୂରଣ ହେଲେ ଆମେ ଚାଲୁ ରଖିବୁ, ନଚେତ 15 ଦିନ ପରେ ପୁଣି ବନ୍ଦ ଆରମ୍ଭ କରିବୁ।
ସୂର୍ଯ୍ୟ, ଆପଣ ଯେ ସିଧାସଳଖ ଶୁଣୁଥିଲେ ଯେ ମାଲିକମାନଙ୍କୁ ସେ ଅବଗତ କରିଥିଲେ, କିନ୍ତୁ ମାଲିକମାନେ ନିଜ ଦାବି ଉପସ୍ଥାପନ କଲେ। ଯଦି ସରକାର ଚାଳକମାନଙ୍କ ଦାବି ଶୀଘ୍ର ଶୁଣୁନାହାନ୍ତି କିମ୍ବା ପୂରଣ କରୁନାହାନ୍ତି, ତେବେ 15 ତାରିଖ ଦିନ, 15 ଦିନ ପରେ ପୁଣି ଆଉ ଥରେ ଏଭଳି ଆନ୍ଦୋଳନ କରାଯିବ ଏବଂ ସାରା ରାଜ୍ୟରେ ଅଖଚକ ଜାମ୍ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ସୂର୍ଯ୍ୟ।
ଅମିୟ, ଏଠି ଆମେ କହିପାରିବା କି ଯେ ଏଠି କୋଉଠି ନା କୋଉଠି ଗୋଟେ ଆଲୋଚନାର ଅଭାବ ରହିଛି, ଯେ ସରକାର ପ୍ରଥମେ ମାଲିକଙ୍କ ସହିତ ଆଲୋଚନା ଯେତେବେଳେ କଲେ ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଥିଲା, ଯେହେତୁ ଏଭଳି ଏକ ସେମାନେ ଯେଉଁ ଦାବି କରୁଛନ୍ତି 3 ମାସ ସେମାନେ ବସିଲେ 3 ମାସ, କାହିଁକିନା ମାଲିକମାନଙ୍କୁ 3 ମାସର ଟ୍ୟାକ୍ସ ଛାଡ଼ କରାଗଲା, ତ ସେଇଭଳି ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କିଛି ପ୍ୟାକେଜ ଘୋଷଣା ହେବାର ଆବଶ୍ୟକତା ବର୍ତ୍ତମାନ ରହୁଛି।
ଦେଖନ୍ତୁ ସୂର୍ଯ୍ୟ, ଯଦି ଆମେ ବାସ୍ତବିକ ରୂପ ଦେଖିବା ବା ପୁରା ଗ୍ରାଉଣ୍ଡ ସ୍ଥିତିକୁ ଦେଖିବା, ତ ନିଶ୍ଚିତ ଭାବରେ ଆମେ ଯଦି କହିବା ଚାଳକମାନଙ୍କ ଦାବି ଯୁକ୍ତିଯୁକ୍ତ, କାରଣ ଯେହେତୁ 3 ମାସ ହେଲା ଗାଡ଼ି ଚଳାଚଳ ବନ୍ଦ ଥିଲା, ନିଶ୍ଚିତ ଭାବରେ ପରିବାର ଚଳିବା ଗୋଟେ କଷ୍ଟସାଧ୍ୟ ହେଇପାରେ। କିନ୍ତୁ ଯେମିତି ଆପଣ ସିଧାସଳଖ ଶୁଣିଥିଲେ, ପ୍ରେସିଡେଣ୍ଟ ଯାହା ଉକ୍ତି ରଖୁଥିଲେ, ସେମାନେ ମାଲିକକୁ ଜଣାଇଥିଲେ, ମାଲିକମାନେ ମଧ୍ୟ କୌଣସି ନା କୌଣସି ଗୋଟେ ନିରାଶ ବା ନେଗେଟିଭ ଆନ୍ସର ଦେଇଛନ୍ତି ଯେ ଆପଣମାନେ ଚଲାନ୍ତୁ, ତାପରେ ଦେଖିବା। କିନ୍ତୁ ଯେତେବେଳେ ଆମେ କହିପାରିବା, ଯେତେବେଳେ ମାଲିକ ସହ ଯେତେବେଳେ ଆଲୋଚନା କରୁଥିଲା, ହୁଏତ ସେମାନେ ଚାହିଁଥିଲେ ଦାବି ଉପସ୍ଥାପନ କରିପାରିଥାନ୍ତେ, କିନ୍ତୁ ଯେହେତୁ ସେ ଜିନିଷ ହେଇନି, ତ ଏହା ହେଉଛି ତାର ପରିଣତ। ଯଦି ଆଲୋଚନା ହେଇଥାନ୍ତା, ହୁଏତ ଆଜି ଓଡ଼ିଶା ମୋଟର ଚାଳକ ସଂଘ ବରମୁଣ୍ଡା ଷ୍ଟାଣ୍ଡରେ ନଥାନ୍ତେ।
ନିଶ୍ଚିତ ଭାବେ ଅମିୟ, ଯାହା ଆପଣ କହୁଛନ୍ତି ଯେ ଯଦି ଆଲୋଚନା ହେଇଥାନ୍ତା ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା ଏବଂ ଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣ ସବୁ ସୂଚନା ପାଇଁ। ଏ ଥିଲେ ଅମିୟ ସିଂ, ଆମ ସହିତ ଆଲୋଚନା କରୁଥିଲେ ଯେ।